ହାଏ ସାଙ୍ଗମାନେ, ମୁଁ ଆସିଗଲି ସତିଆ, ଆପଣ ମାନଙ୍କୁ ଗୋଟେ ନମସ୍କାର ଜଣାଉଛି। ସାଙ୍ଗମାନେ, ଏବେ ବର୍ତ୍ତମାନ ଯାହା ପାଠ ପଢିବା କଥା ପାଠ ପଢି ଦିଅନ୍ତୁ, କାରଣ 10 ତାରିଖ ଦିନ ଆମେ ଟିକେ ଫିଲ୍ମ ଦେଖିବାକୁ ଯିବା। ସାଙ୍ଗମାନେ, ଏ କଥାଟା କାହିଁ କହୁଛି କହିଲେ, ଏବେ ବର୍ତ୍ତମାନ 10 ତାରିଖ ଦିନ ଫିଲ୍ମ ହଲରେ ପଡୁଛି। ଫିଲ୍ମ ହେଲା ଲାଇନ ବାଲା। ଇଏ ଫିଲ୍ମର ସିଓରି ପ୍ରଡକ୍ସନର ଫିଲ୍ମ, ନଙ୍ଗା ଫିଲ୍ମ ହେଇଛି ସାଙ୍ଗମାନେ। ଆଉ ଏଥିରେ ପ୍ରଡ୍ୟୁସର ସାର୍ ଅଛନ୍ତି ସୁଶାନ୍ତ ମହାନ୍ତି ସାର୍, ଆଉ ଡାଇରେକ୍ଟର ସାର୍ ଅଛନ୍ତି ନିରଞ୍ଜନ ବେହେରା ସାର୍। ତା କି ଡାଇରେକ୍ସନ ଦେଇଛନ୍ତି, ପୁରା ତୋପ ଡାଇରେକ୍ସନ। ସାଙ୍ଗମାନେ, ଏ କଥା କାହିଁ କହୁଛି କହିଲେ, ମୁଁ ବି ଗୋଟେ ରୋଲ କରିଛି ସେଥିରେ ନା। ଯଦି ଆପଣ ମାନଙ୍କୁ ଭଲ ଲାଗିବ, ତାହେଲେ ମତେ ଆସିକି କହିବେନି ଠିକ ଲାଗିଲା ନା ଭୁଲ ଲାଗିଲା। ତେଣୁ ଗଲେ ତ ଦେଖିବାକୁ, ତାପରେ ଜାଣିବେ ନା ଫିଲ୍ମ କଣ ହେଇଛି କଣ ନାହିଁ। ସାଙ୍ଗମାନେ, କଣ କହିଲେ? ବିଷୟବସ୍ତୁ କଣ ଅଛି? ଏତିକି ଯଦି ବିଷୟବସ୍ତୁ କହିଦେବି, ତାହେଲେ ଆପଣ ଫିଲ୍ମ କାହିଁ ଦେଖିବେ? ନା ନା, ମୁଁ ଏବେ ତ ବିଷୟବସ୍ତୁ କହିବିନି। କିନ୍ତୁ ସାଙ୍ଗମାନେ, ଏତିକି ଜାଣିଥାନ୍ତୁ, ଲାଇନ ଯଦି କଟି ଯାଉଛି, ତାହେଲେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା କେମିତି? ଆମେ ତରକାରୀ ରାନ୍ଧିବା କେମିତି? ଆଉ ଆମେ ବିଲି ବାଟିବା କେମିତି? ବଲା ଛାଣିକି ଖାଇବା କେମିତି? ଲାଇନ ଯଦି କଟିଯିବ, ତାହେଲେ ଆମେ ଫ୍ୟାନ ପବନ ହାୱା କେମିତି ପାଇବା? ତାପରେ ଲାଇନ ଯଦି କଟିଯିବ, ଆମେ ଥଣ୍ଡା ଥଣ୍ଡା କୁଲ କୁଲ କେମିତି ହବା? ଏସି ତ ଚାଲିବନି। ଆଉ ଲାଇନ ଯଦି କଟିଯିବ, ତାହେଲେ ଆମେ ପାଠ କେମିତି ପଢିବା? କଣ ଡିବି ଆଲୁଅରେ ପାଠ ପଢିବା କି ସାଙ୍ଗମାନେ? ତେଣୁ ଏ ଲାଇନ ବାଲାଙ୍କ ଉପରେ, ଏଇ ଯୋଉ ଲାଇନ କେମିତି କଟି ଯାଉଛି, ଆଉ ଲାଇନ ବାଲା ଯୋଉ ପଇସା କଲେକ୍ସନ କରିବାକୁ ଆସୁଛନ୍ତି, ପଇସା କଲେକ୍ସନ ସମୟରେ ଲୋକମାନେ ତାଙ୍କୁ ପଇସା ପତ୍ର ଦଉନାହାନ୍ତି, ତାଙ୍କୁ ବୋଲ ବାଲଉଛନ୍ତି। ଏଇ ସବୁକୁ ନେଇକି ନଙ୍ଘା ଫିଲ୍ମ। ଏତେଲେ ଅଛନ୍ତି ସମ୍ବିତ ଭାଇ ଅଛନ୍ତି, ଏତେଲେ ଅଛନ୍ତି ଅଶ୍ରୁବଚନ ଭାଇ ଅଛନ୍ତି, ଦେବୁ ବୋମା ଭାଇ ଅଛନ୍ତି, ତାପରେ ଆମର ସୁମନ ଅଛି, ଏମିତି କେତେ କିଏ ଅଛନ୍ତି। ଆପଣ ମାନେ ଥରୁଟିଏ ଯାଇକି ଦେଖୁନାହାନ୍ତି ଫିଲ୍ମଟା କେମିତି ହେଇଛି। ଯଦି ଫିଲ୍ମ ଦେଖିବାକୁ ଯିବେ, ତାହେଲେ ଏବେଠୁ ମତେ ଟିକେ ନାକୁ ଇନ୍ତି କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
କେବେ କେମିତି କରେଣ୍ଟ ଗଲେ ଦିଅନ୍ତି କେତେ ଗାଳି, ରାତି ଅଧରେ ବତି ଜାଳିଲେ ଆମେ ତ ସୁନା ପିଲା।